ଆଜି ପାଗ ଭଲ ରହିଲେ ପୁରୀରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଲଗାଣ ବର୍ଷା ଯୋଗୁଁ ଗତକାଲି ଭସାଣ ଉତ୍ସବ ବାତିଲ ହୋଇଥିଲା। ଆଜି ହୋଇପାରେ ମାଙ୍କର ଭସାଣ ଉତ୍ସବ। ପାଗ ଖରାପ ଯୋଗୁଁ ମାଙ୍କ ଭସାଣ ଉତ୍ସବ ପାଳିତ ହେବ ନା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ଆଲୋଚନା ପରେ ଗତକାଲି ଭସାଣ ଉତ୍ସବକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଆଜି ପାଗ ଶୁଖିଲା ରହିଲେ ମାଙ୍କ ଭସାଣୀ ଉତ୍ସବ କରିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ହୋଇଥିବା ପୂଜା କମିଟି ବୈଠକରେ ଯୁକ୍ତି ରଖିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମଙ୍ଗଳାଘାଟରେ ପ୍ରଶାସନ ପକ୍ଷରୁ ଏକ କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏଥିସହିତ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଭସାଣ ଶେଷ କରିବାକୁ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଆଜି ପାଗ ଭଲ ରହିଲେ ପୁରୀରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଲଗାଣ ବର୍ଷା ଯୋଗୁଁ ଗତକାଲି ଭସାଣ ଉତ୍ସବ ବାତିଲ ହୋଇଥିଲା। ଆଜି ହୋଇପାରେ ମାଙ୍କର ଭସାଣ ଉତ୍ସବ। ପାଗ ଖରାପ ଯୋଗୁଁ ମାଙ୍କ ଭସାଣ ଉତ୍ସବ ପାଳିତ ହେବ ନା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ଆଲୋଚନା ପରେ ଗତକାଲି ଭସାଣ ଉତ୍ସବକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଆଜି ପାଗ ଶୁଖିଲା ରହିଲେ ମାଙ୍କ ଭସାଣୀ ଉତ୍ସବ କରିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ହୋଇଥିବା ପୂଜା କମିଟି ବୈଠକରେ ଯୁକ୍ତି ରଖିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମଙ୍ଗଳାଘାଟରେ ପ୍ରଶାସନ ପକ୍ଷରୁ ଏକ କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏଥିସହିତ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଭସାଣ ଶେଷ କରିବାକୁ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି।